ଭିତରକନିକା ଜାତୀୟ ଉଦ୍ୟାନ 10 ଦିନ ପାଇଁ ବନ୍ଦ ରହିବ। ବଉଳା କୁମ୍ଭୀରମାନଙ୍କର ଏନ୍ତୁଡ଼ିଶାଳକୁ ପର୍ଯ୍ୟଟକଙ୍କ ପ୍ରବେଶ ଉପରେ ଏହି ସମୟରେ କଟକଣା ରହିବ। ଜାତୀୟ ଉଦ୍ୟାନ ଓ ଉଦ୍ୟାନ ବାହାରେ ଥିବା ନଦୀ ନାଳଗୁଡ଼ିକରେ କୁମ୍ଭୀରମାନଙ୍କ ଗଣନା ପାଇଁ ଏହି କଟକଣା ଲାଗିଛି। ଆସନ୍ତା ଜାନୁଆରୀ 4 ତାରିଖରୁ 14 ତାରିଖ ଯାଏଁ କୁମ୍ଭୀର ଗଣନା କରାଯିବ ବୋଲି କୁହାଯାଇଛି। ଜାନୁଆରୀ 15ରେ ପୁଣି ଖୋଲିବ ଭିତରକନିକା। ଦେଶ ବିଦେଶରୁ ଲୋକେ ଆସୁଥିବା ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରିପାରିବେ। ଜାନୁଆରୀ 2022ରେ ହୋଇଥିବା ଗଣନା ଅନୁସାରେ 1784 ବଉଳା କୁମ୍ଭୀର ଅଛନ୍ତି ଭିତରକନିକାରେ। ଏବେ କିଛି ବୃଦ୍ଧି ହୋଇଛି କି ନାହିଁ, ତାହା ଗଣନା ପରେ ହିଁ ଜଣାପଡ଼ିବ। ଓଡ଼ିଶାରେ ବହୁ ସ୍ଥାନରେ ପର୍ଯ୍ୟଟନ ସ୍ଥଳୀ ରହିଛି। ସେଥିମଧ୍ୟରୁ ଭିତରକନିକା ଅନ୍ୟତମ। ଏଠାରେ ବହୁ ପ୍ରକାର କୁମ୍ଭୀର ଦେଖିବାକୁ ମିଳିଥାନ୍ତି। ଏହି ଅଭୟାରଣ୍ୟ 672 କିଲୋମିଟର ଉପରେ ବ୍ୟାପିଛି। 1998ରେ ଏହା ନିର୍ମିତ ହୋଇଥିଲା। ଏହା ବିଶେଷ କରି କୁମ୍ଭୀରମାନଙ୍କ ପାଇଁ ପ୍ରସିଦ୍ଧ। ପ୍ରାୟ ସବୁ ଲୋକମାନେ ଶୀତଦିନେ ବୁଲିବାକୁ ପସନ୍ଦ କରନ୍ତି। ସେଥିପାଇଁ ତ ସବୁ ପର୍ଯ୍ୟଟନ ସ୍ଥଳୀ ଏହି ଋତୁରେ ପରିପୂର୍ଣ୍ଣ ରହିଥାଏ। ଲୋକ ସାଙ୍ଗସାଥି, ପରିବାରମାନଙ୍କ ସହ ଏହି ସ୍ଥାନ ବୁଲିବାକୁ ଆସିଥାନ୍ତି। 1970 ମସିହା ମଧ୍ୟଭାଗରେ କରାଯାଇଥିବା ଏକ ସର୍ଭେରେ ଭାରତବର୍ଷରେ କୁମ୍ଭୀରମାନଙ୍କ ସଂଖ୍ୟା ନଗଣ୍ୟ ବୋଲି ଜଣାପଡ଼ିଥିଲା। ଏହାପରେ କୁମ୍ଭୀରମାନଙ୍କର ବଂଶବୃଦ୍ଧି ଓ ବାସସ୍ଥଳୀର ସ୍ଥିତି ବଜାୟ ରଖିବା ପାଇଁ କେନ୍ଦ୍ର ସରକାର ମିଳିତ ଜାତିସଂଘର କୃଷି ଓ ଖାଦ୍ୟ ସଂସ୍ଥାର ସହାୟତାରେ ଏକ ଯୋଜନା ପ୍ରସ୍ତୁତ କରାଯାଇଥିଲା। ଏହି ଯୋଜନା ଅନୁଯାୟୀ ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ସାମୁଦ୍ରିକ ପ୍ରାଣୀ ବିଶେଷଜ୍ଞ ଓଡ଼ିଶା ସମୁଦ୍ର ଉପକୂଳ ପରିଦର୍ଶନ କରି ଭିତରକନିକା କୁମ୍ଭୀର ବଂଶବୃଦ୍ଧି ପାଇଁ ଅନୁକୂଳ ପରିବେଶ ବୋଲି ଚିହ୍ନଟ କରିଥିଲେ। ସେବେଠୁ ଲଗାତାର ଭାବେ ଭିତରକନିକାରେ କୁମ୍ଭୀର ସଂରକ୍ଷଣ, ଗଣନା ଓ ବଂଶବୃଦ୍ଧି ପାଇଁ ଯୋଜନା ଚାଲିଛି। Bureau report, News 8 Odia.